ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ମୁଁ ଆଜି ଗୋଟିଏ ରେସିପି କରିବାକୁ ଯାଉଛି, ବିନା ପିଆଜ ରସୁଣରେ ପନିର ତରକାରୀ। ଆସନ୍ତୁ ତାହେଲେ ପନିର ତରକାରୀଟି ଦେଖିନେବା। ମୁଁ ଏଥିପାଇଁ ପନିର ନେଇଛି, 400 ଗ୍ରାମ ନେଇଛି। ଆଜି ତ ମଙ୍ଗଳବାର, ଆପଣମାନେ ସୋମବାର କିମ୍ବା ମଙ୍ଗଳବାର, ନବରାତ୍ରି ବି କରିଛନ୍ତି ବି ପରଟା ବି କରିକି ଖାଉଥିବେ, ତରକାରୀ ତା ସାଙ୍ଗରେ ଦରକାର। ସେଥିପାଇଁ ପନିର ତରକାରୀଟି ବିନା ପିଆଜ ରସୁଣରେ ଏହିପରି କରିକି ଖାଆନ୍ତୁ, ପରଟା ସାଙ୍ଗରେ, ଭାତ ସାଙ୍ଗେ ବି ଖାଇପାରିବେ। ହଉ, ଆସନ୍ତୁ ତାହେଲେ ରେସିପିଟି ଷ୍ଟାର୍ଟ କରିନେବା। ଏଥିପାଇଁ ମୁଁ ଗୋଟିଏ ମସଲାଟି ତିଆରି କରିବି। ନେଇଛି ଦୁଇଟା ଛୋଟ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ମୁଁ ଏମିତି କାଟି ନେଇଛି, କାହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ମସଲାଟି। ଆଉ ଅଦା ନେଇଛି, ଅଦା ବି ନେଇଛି ଏତିକି। ଆପଣମାନେ ଅଦା ନେବେ ଆଉ କାଜୁ ନେବେ, କାଜୁ ଗୋଟେ 10-12ଟି ନେବେ। ଏଠିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ମୁଁ ଆପଣମାନଙ୍କୁ ରେସିପିଟି କରିକି ଦେଖେଇବି। ଏବେ ମୁଁ ପ୍ୟାନ୍ଟି ବସେଇ ନେଲି। ମୁଁ ତ କହିଛି ଆପଣମାନଙ୍କୁ, ଅଦା, ଟମାଟୋ ଆଉ କାଜୁ ମୁଁ ପେଷ୍ଟ କରିନେଲି। ମୁଁ ଏବେ ପନିରକୁ ସ୍କୋୟାର ସାଇଜ୍ର କାଟି ନେଇଛି। ଏବେ ମୁଁ ଭାଜି ନେବି ଟିକେ ପନିରକୁ। ତେଲ ଦେଇଦେବା। ଏବେ ପନିରକୁ ଦେଇଦେବା। ଟିକେ ଆମେ ଭାଜି ନେବା। ମୁଁ ପନିର 400 ଗ୍ରାମକୁ ଏତିକି ମୁଁ ସ୍କୋୟାର ସାଇଜ୍ର କାଟି ନେଇଛି ଆଉ ଏତିକି ଗ୍ରେଟର୍ କରିନେଇଛି। ଏଇଟା ପକେଇବି ମୁଁ ତରକାରୀରେ, ତାର ଗ୍ରେଭିଟି ବହୁତ ବଢ଼ିଆ ହେବ, ଟେଷ୍ଟି ହେବ ବି। ମୁଁ ତ ଓମଫେଡ଼ ପନିରଟି ନେଇଛି, ମୋତେ ଭଲ ଲାଗେ ଓମଫେଡ଼ ପନିରଟା। ଆଉ ଟିକିଏ କଲର୍ ହେବା ଯାଏଁ ଭାଜିବା, ବେଶୀ ଦେବାନି, ଭଜା ବେଶୀ କରିବାନି, ଅଳ୍ପ ଟିକିଏ ଭାଜିବା। ଏବେ ଦେଖନ୍ତୁ, ଲାଇଟ୍ ଫ୍ରାଏ ହେଇଗଲାଣି। ଏବେ କାଢ଼ି ନେବା ପ୍ଲେଟ୍ ସାହାଯ୍ୟକୁ। ଏବେ ମୁଁ ତ ପନିର କାଢ଼ି ନେଇଛି ପ୍ଲେଟ୍ରେ। ଦେଖନ୍ତୁ, ଏହିପରି ଭାଜିବେ, ବେଶୀ ଭାଜିବେନି, ଡିପ୍ ଫ୍ରାଏ କଲେ ପୋଡ଼ିଯିବ। ଏବେ ଆଉ ଟିକେ ରିଫାଇଣ୍ଡ ଅଏଲ୍ ଦେବା, ଥିଲା ତ ପନିର ଭାଜିବା ଅଏଲ୍ଟି ଏବେ ଆଉ ଟିକେ ଦେଇଦେଲି ମୁଁ, ମସଲା କଷିବା। ଏବେ ମୁଁ ତେଜପତ୍ର ଦେଇଦେବି। 2ଟା ତେଜପତ୍ର ନେଇଛି, ଆଉ ଡାଳଚିନି ଟିକେ ନେଇଛି, ଅଳେଇଚ 4ଟା ନେଇଛି, ଆଉ ଜିରା ନେଇଛି। ଆଗ ପକାଇଦେବା ଅଳେଇଚ ଆଉ ଡାଳଚିନି, ଟିକେ ଭାଜି ନେବା, ତାପରେ ଜିରା ପକାଇ ନେବା। ଜିରା ତ ଫୁଟି ଆସିଲାଣି। ଏବେ ଆମେ ବଟା ମସଲାଟି ପକାଇ ନେବା। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, କାଜୁ ଆଉ ଅଦା ଟମାଟୋ ପେଷ୍ଟ ବର୍ତ୍ତମାନ ପକାଇ ନେଲି। ଆମେ ଭଲକି କଷି ନେବା। ଏବେ ଆମେ ଜିରା ପାଉଡ଼ର ପକାଇ ନେବି। ମୁଁ 1 ସ୍ପୁନ୍ ପକାଇ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର 1 ସ୍ପୁନ୍, କାଶ୍ମୀରୀ ଚିଲି ପାଉଡ଼ର 1 ସ୍ପୁନ୍ ଦେଇଛି, କାହିଁକି କଲର୍ ଭଲ ଆସିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ଏବେ ସବୁଯାକ ମସଲା ଆମେ କଷି ନେବା। ଦେଖନ୍ତୁ, ତେଲ ବି ଟିକେ ଟିକେ ଉପରକୁ ବାହାରି ଆସିଲାଣି ମସଲାରୁ। ଯେତେବେଳେ ତେଲ ଉପରକୁ ବାହାରି ଆସିବ ମସଲାରୁ, ଆପଣ ଜାଣିବେ ମସଲାଟି ହେଇଗଲାଣି। ଆଉ ଟିକିଏ ଛାଡ଼ି ନେବା, କାହିଁକି ତେଲ ବାହାରି ଆସିଲାଣି। ଆଉ ଟିକିଏ ବି କଷି ନେଲେ ବହୁତ ବଢ଼ିଆ ଟେଷ୍ଟ ହେବ। କଲର୍ ବି କେତେ ବଢ଼ିଆ ହେଇଗଲାଣି ଦେଖନ୍ତୁ। ଏବେ ପନିର ଭାଜିଥିଲେ ଯେଉଁ ରଖା ପକାଇ ନେବା, ଭଲକି କଷି ନେବା ପନିର ଦେହରେ ମସଲାଟିକୁ। ମୁଁ କଞ୍ଚା ଲଙ୍କା 2ଟି ନେଇଛି, ମୁଁ ଏବେ କଞ୍ଚା ଲଙ୍କା 2ଟି ପକାଇ ନେବି। ଏବେ ମୁଁ ଗ୍ରେଟର କରିଥିବା ପନିର ଟିକେ ପକାଇ ନେବି ସେଇଥିରେ, କାହିଁକି ଗ୍ରେଭିଟି ବହୁତ ବଢ଼ିଆ ମୋଟା ହେଇକି ହେବ। ଏବେ ଆମେ ଭଲ କି କଷି ନେବା ସେଇଥିରେ। ଦେଖନ୍ତୁ କେମିତି ତେଲ ବାହାରି ଆସିଲାଣି ମସଲାରୁ। ଆଉ ଟିକିଏ କଷିବା।
ଏବେ ଆମେ ପାଣି ଦେଇଦେବା, ଟିକେ କଷିବା ଆଉ ଟିକେ ନାକୁ। ହଳଦୀ ପାଉଡ଼ର ଦେବା। ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇନେବା। ଏବେ ଆହୁରି କଷି ନେବା ଭଲକି, କାହିଁକିନା ପାଣି ଦେଇନଥିଲେ ମସଲାରେ ଟୋଟାଲ୍। ଏବେ ଟିକେ ଦେଇକି କଷି ନେବା, ତାପରେ ଆଉ ଟିକେ ପାଣି ଦେବା, କାହିଁକିନା ଟିକେ ଗ୍ରେଭି ତ ରହିବ ନା ଯେମିତି। ଦେଖନ୍ତୁ, ମସଲାଟି ପୁରା ସମ୍ପୂର୍ଣ୍ଣ ରୂପେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଏଠି ତ ବେଶୀ ପତଳା ରହିବନି, ମୋଟା ରହିବ। ଭଲକି ଗୋଳେଇ ନେବା। ଏବେ ଆମେ କସ୍ତୁରୀ ମେଥି ଟିକେ ଦେଇଦେବା। ଏମିତି ହାତରେ କସ୍ତୁରୀ ମେଥିଟିକୁ ନେବେ, ଏମିତି ଟିକେ ଦଳିକି ଦେବେ। ଧନିଆ ପତ୍ର ପକାଇଲେ ବି ହେବ, କିନ୍ତୁ ମୁଁ କସ୍ତୁରୀ ମେଥି ଦେଇଦେଉଛି, ମୋର ଧନିଆ ପତ୍ର ଖରାପ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏବେ ଆଉ ଟିକେ ଫୁଟେଇ ଦେଇକି ଆମେ ବନ୍ଦ କରିନେବା ଚୁଲାଟିକୁ। ଏତିକି ହିଁ ମୋଟା ରଖିବେ, ବେଶୀ ପତଳା କରିବେନି। ୟାର ଗ୍ରେଭିଟି ଏମିତି ମୋଟା ରହିଲେ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି। ଏବେ ବନ୍ଦ କରିଦେବା ଚୁଲାଟିକୁ। ଏବେ ତ ଫ୍ରେଣ୍ଡସ୍ ମାନେ ଦେଖିଲେ କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ନେଉଛି, କଲର୍ ବି ଆପଣମାନେ ଦେଖୁଥିବେ ନିଶ୍ଚୟ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ବିନା ପିଆଜ ରସୁଣର ପନିର ତରକାରୀଟି କେମିତି କଲି। ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଭଲ କମେଣ୍ଟଟିଏ ମୋତେ ଦିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପିଟି ଆପଣମାନେ ରୁଟି ସାଙ୍ଗେ, ପରଟା ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗେ ମଧ୍ୟ ଖାଇପାରିବେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ହଉ, ଆପଣ ରେସିପିଟି କରିକି ଖାଉଥାନ୍ତୁ ବିନା ପିଆଜ ରସୁଣର। ମୁଁ ଆସୁଛି, ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।